ନମସ୍କାର ସାଙ୍ଗମାନେ, ବିଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ ଦେଖିବା ଖବରକାଗଜର ଚଟପଟା ବିଶ୍ଳେଷଣ। ଚାଲନ୍ତୁ ଆଉ ଡେରି କରିବାନି। ଖବର ଆଜି ଗୋଟେ ହେଡ଼ଲାଇନ୍ସ ଥିଲା, ସାଇବର ଠକଙ୍କ ଭୂସ୍ୱର୍ଗ ଓଡ଼ିଶା। ଆମେ ସାଇବର ଠକ କ'ଣ ଏସବୁ ବିଷୟରେ ଜାଣିବା, ଏକ୍ଜାମ୍ ଓରିଏଣ୍ଟେଡ଼ ଜିନିଷ ସବୁ ଜାଣିବା। ସାଇବର ଫ୍ରଡ଼୍ ହେଲା ଗୋଟେ କ୍ରାଇମ୍ ଯେଉଁଟାକି ଇଣ୍ଟରନେଟ୍ ଥ୍ରୋରୁ କରନ୍ତି ସାଇବର ଆଟାକର ମାନେ। ସେମାନେ ଆପଣଙ୍କର ଇଣ୍ଡିଭିଜୁଆଲ କିମ୍ବା ବିଜନେସ୍ର ସେନ୍ସିଟିଭ୍ ଇନଫର୍ମେସନ୍ ଏସବୁ ଡାଟା ମାନେ ଚୋରି କରନ୍ତି, କାହିଁକି ନା ସେମାନେ ଅର୍ଥ ଉପାର୍ଜନ କରନ୍ତି। ସବୁ କରିକି ଆପଣମାନଙ୍କୁ ବ୍ଲାକମେଲ୍ କରନ୍ତି। ତ ଏକ୍ଜାମ୍ପଲ୍ରେ କ'ଣ କ'ଣ ଆସୁଛି ନା phishing, malware, ransomware, DDoS attack, social engineer। ଏସବୁ ବିଷୟରେ ଟିକେ ଟିକେ ସମ୍ୟକ ଧାରଣା ରହିବା ନିହାତି ଦରକାର, କାହିଁକିନା ଏକ୍ଜାମ୍ରେ ପଚାରେ ଫିସିଂ କ'ଣ, ମାଲୱେୟାର କ'ଣ, ରାନସମୱେୟାର କ'ଣ, ଏସବୁ ଜିନିଷ। ବିଶେଷ କରି ମାଲୱେୟାର, ରାନସମୱେୟାର ଏସବୁ ପଚାରେ। ତେଣୁ ଆମେ ଦେଖିବା ଫିସିଂ କ'ଣ। ଫିସିଂ କାହାକୁ କୁହାଯାଏ ନା ଫିସିଂ ହେଲା, ଫିସିଂ ସ୍କାମ୍ ହେଲା ବିଶେଷ କରି ସୁନାମଧନ୍ୟ ବ୍ୟକ୍ତି ବିଶେଷଙ୍କ ନାମରେ କିମ୍ବା ବିଶ୍ୱସ୍ତ ଲୋକଙ୍କ ନାମରେ ମେଲ୍ ଆସିଥାଏ। ମେଲ୍ରେ ଲିଙ୍କ୍ ଥାଏ, ଯେମିତିକି ନକଲି ଇନଭଏସ୍, ପାସୱାର୍ଡ଼ ଚେଞ୍ଜ, ଏଇ ଟାଇପ୍ର ମେଲ୍ ଆସିଥାଏ, ସେଗୁଡ଼ାକୁ କୁହାଯାଏ ଫିସିଂ। ତାପରେ ଆମେ ଦେଖିବା ମାଲୱେୟାର। ମାଲୱେୟାର କ'ଣ? ମାଲୱେୟାର ହେଲା ଗୋଟେ ସଫ୍ଟୱେୟାର ଯାହାକି କମ୍ପ୍ୟୁଟରକୁ ନଷ୍ଟ କରିଦିଏ କିମ୍ବା ଅକ୍ଷମ କରିଦିଏ। ଏଇଟା ଦରକାର ହୁଏ କେତେବେଳେ? ବ୍ୟକ୍ତିଗତ ସୂଚନା ଚୋରି କରିବା, ଫାଇଲ୍ ଡିଲିଟ୍ କରିବା କିମ୍ବା ବ୍ୟାକଡୋର୍ ତିଆରି କରିବା କିମ୍ବା ଆପଣ ଯଦି ଆଫେକ୍ଟେଡ଼ ହେଇଛନ୍ତି, ଆପଣଙ୍କ କମ୍ପ୍ୟୁଟର ସେମାନେ ଅପରେଟ୍ କରିଥାନ୍ତି, ଏଥିପାଇଁ ଦରକାର ହୁଏ ମାଲୱେୟାର। ଏ ହେଲା, ମନେ ରଖିଥାନ୍ତୁ, ଏ ହେଲା ଗୋଟେ ସଫ୍ଟୱେୟାର। ତାପରେ ଆମେ ଆସିବା ରାନସମୱେୟାର। ଆପଣ ବେଳେବେଳେ କନଫ୍ୟୁଜ୍ ହେବେ କି ମାଲୱେୟାର ଆଉ ରାନସମୱେୟାର ଭିତରେ। ରାନସମୱେୟାର ବି ମାଲୱେୟାର ଭଳିଆ ଗୋଟେ ସଫ୍ଟୱେୟାର, କିନ୍ତୁ ରାନସମୱେୟାରକୁ ୟୁଜ୍ କରାଯାଏ ଆପଣଙ୍କର ଫାଇଲ୍ ଗୁଡ଼ାକୁ ଏନକ୍ରିପ୍ଟରୁ ଡିକ୍ରିପ୍ଟ କରିବା ପାଇଁ। ମେନ୍ ଡିଫରେନ୍ସ ମନେ ରଖିଥାନ୍ତୁ, ମାଲୱେୟାର ବି ଗୋଟେ ସଫ୍ଟୱେୟାର, କିନ୍ତୁ ମାଲୱେୟାର ସଫ୍ଟୱେୟାର ଏନକ୍ରିପ୍ଟରୁ ଡିକ୍ରିପ୍ଟ କରାଯାଏନି। ର୍ୟାନସମୱେୟାର ଯେଉଁ ସଫ୍ଟୱେୟାର, ସେଥିରେ ଡାଟାକୁ ଏନକ୍ରିପ୍ଟରୁ ଡିକ୍ରିପ୍ଟ, ଡିକ୍ରିପ୍ଟରୁ ଏନକ୍ରିପ୍ଟ କରାଯାଏ। ଓକେ, ତାପରେ ଆସିବା ଆମେ DDoS। DDoS in short ଯଦି କହିବା ଆମେ, ସେଥିରେ ଆପଣଙ୍କର ପ୍ରୋଟୋକଲ୍ ରିଲେଟେଡ୍ ଆଟାକ୍ ହୁଏ, ଯେମିତିକି ଆପ୍ଲିକେସନ୍ ଲେୟାର ଆଟାକ୍, ଆପଣଙ୍କର ଭଲ୍ୟୁମେଟ୍ରିକ୍ ଆଟାକ୍, ଏସବୁ। ତାପରେ ଆମେ ଆସିବା କ'ଣ ନା ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ସ୍କାମ୍ରେ ଅପରାଧୀମାନେ କ'ଣ କରନ୍ତି ବା ସାଇବର ଆଟାକର ମାନେ କ'ଣ କରନ୍ତି, ଜଣେ ବ୍ୟକ୍ତିର ଭାବନାକୁ ଆକର୍ଷିତ କରନ୍ତି। ଆପଣ ନିଜକୁ ରକ୍ଷା କରିବେ କେମିତି ସାଇବର ଆଟାକ୍ରୁ? ପ୍ରଥମେ ଆପଣଙ୍କର ଯେତିକି ବି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି ସେସବୁକୁ ଅପ୍ ଟୁ ଡେଟ୍ କରିକି ରଖିବେ। ଅପ୍ ଟୁ ଡେଟ୍ ମାନେ ସଫ୍ଟୱେୟାର ଅପଡ଼େଟ୍ କରିକି ରଖିବେ। ତାପରେ କ'ଣ କରିବେ ନା ଆଣ୍ଟିଭାଇରସ୍ କିମ୍ବା ମାଲୱେୟାର ପ୍ରୋଟେକ୍ସନ୍ ସଫ୍ଟୱେୟାର ଇନଷ୍ଟଲ୍ କରିବେ। ଆଉ କ'ଣ କରିପାରିବେ ନା ଆପଣଙ୍କ ୟୁନିକ୍ ପାସୱାର୍ଡ଼ ରଖିବେ। ଆପଣଙ୍କର ପ୍ରାୟତଃ ଲୋକମାନେ କ'ଣ କରିଥାନ୍ତି, ଜିମେଲ୍, ଫେସବୁକ୍, ଟ୍ୱିଟର୍ ଏସବୁର ପାସୱାର୍ଡ଼ ନର୍ମାଲି ସମସ୍ତେ ସମାନ ହିଁ ରଖିଥାନ୍ତି, କିନ୍ତୁ ସେମିତି କଲେ ଆପଣଙ୍କ ସହିତ ଫ୍ରଡ଼୍ ହେବାର ଚାନ୍ସେସ୍ ବେଶୀ ରହିଥାଏ। ସେଥିରେ ସବୁବେଳେ ଆପଣମାନେ ଆଲଫା ନ୍ୟୁମେରିକ୍ ପାସୱାର୍ଡ଼ ୟୁଜ୍ କରିବେ। ଆଲଫା ନ୍ୟୁମେରିକ୍ ମାନେ ସେ ପାସୱାର୍ଡ଼ରେ ଅପର କେସ୍ ଲେଟର୍ ଥିବ, ଲୋୟର କେସ୍ ଲେଟର୍ ଥିବ, ନମ୍ବର ଥିବ ଏବଂ କିଛି ସିମ୍ବଲ୍ ଥିବ। ସବୁବେଳେ ଏମିତି ହିଁ ୟୁଜ୍ କରିବେ। ଆଉ କ'ଣ କରିବେ ନା ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କ ଯେତିକି ବି ପର୍ସନାଲ୍ ଡାଟା ଅଛି, ଯାହା ବି ଡାଟା ଅଛି, ବ୍ୟାକଅପ୍ କରିକି ରଖିବେ କ୍ଲାଉଡ଼୍ ବା ଏକ୍ସଟର୍ନାଲ୍ ଡ୍ରାଇଭ୍ରେ। ଠିକ୍ ଅଛି। ନେକ୍ସଟ ଆସିବା ଆମେ ପୋଲାଭରମ ପ୍ରକଳ୍ପ। ପୋଲାଭରମ କେଉଁଠି ଅଛି, କ'ଣ ଅଛି, ଚାଲ ତା ବିଷୟରେ ଡିଟେଲ୍ ଜାଣିବା। ପୋଲାଭରମ ପ୍ରକଳ୍ପ ହେଲା ଯେଉଁଟାକି ପୋଲାଭରମ ପ୍ରୋଜେକ୍ଟ କହୁଛନ୍ତି, ସେ ହେଲା ଇରିଗେସନ୍ ପ୍ରୋଜେକ୍ଟ। ଇଏ ଅଛି ଗୋଦାବରୀ ନଦୀରେ, ଆନ୍ଧ୍ରପ୍ରଦେଶରେ। ପୋଲାଭରମ ପ୍ରକଳ୍ପକୁ, ପୋଲାଭରମ ପ୍ରୋଜେକ୍ଟକୁ ନେଇକି ଡିସ୍ପ୍ୟୁଟ୍ ଅଛି କାହା କାହା ମଧ୍ୟରେ, କେଉଁ କେଉଁ ଷ୍ଟେଟ୍ ମଧ୍ୟରେ? ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼, ଏଇ ତିନିଟା ଷ୍ଟେଟ୍ ଭିତରେ ଡିସ୍ପ୍ୟୁଟ୍ ଅଛି, ବିବାଦ ଅଛି। ପୋଲାଭରମ ପ୍ରୋଜେକ୍ଟ ହେଲା କ'ଣ ନା ଇରିଗେସନ୍ ପ୍ରୋଜେକ୍ଟ, ଗୋଦାବରୀ ନଦୀରେ ଅଛି, ଆନ୍ଧ୍ରପ୍ରଦେଶରେ ଅଛି। ଠିକ୍ ଅଛି। ଗୋଦାବରୀ ନଦୀ ବାହାରିଛି କେଉଁଠୁ? ବ୍ରହ୍ମଗିରି ପାହାଡ଼ରୁ ବାହାରିଛି। ଠିକ୍ ଅଛି, ମହାରାଷ୍ଟ୍ରର ବ୍ରହ୍ମଗିରିରୁ। ଆଉ ୟାର ପ୍ରିନ୍ସିପାଲ ଟ୍ରିବ୍ୟୁଟାରୀ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ କେଉଁଠୁ ବାହାରିଛି ନା ଆମ ଓଡ଼ିଶାର ଦଣ୍ଡକାରଣ୍ୟ ପର୍ବତରୁ ବାହାରିଛି।
ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ହେଲା ଫାଷ୍ଟ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍। କେବେ ଗଠନ ହେଇଥିଲା? 1953 ମସିହାରେ। ଆନ୍ଧ୍ରପ୍ରଦେଶ 2 ଜୁନ୍ 2014ରେ ଡିଭାଇଡ଼ ହେଇଯାଇଥିଲା, ଦୁଇଟା ଷ୍ଟେଟ୍ ହେଇଯାଇଥିଲା। ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଲା ବିଶାଖାପାଟଣା, ଯେଉଁଟାକି ପୂର୍ବରୁ ଥିଲା ଅମରାବତୀ। ଏବେର ଚିଫ୍ ମିନିଷ୍ଟର ହେଲେ ୱାଇ.ଏସ୍. ଜଗନମୋହନ ରେଡ୍ଡି ଆଉ ଆନ୍ଧ୍ରର ଗଭର୍ଣ୍ଣର ଅବଦୁଲ ନଜିର। ତାଙ୍କ ପୂର୍ବରୁ ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି କଳିଙ୍ଗ ସମ୍ମାନ 2021ର ବିଜେତା। କଳିଙ୍ଗ ଷଣ୍ଢ ନୁହେଁ, କଳିଙ୍ଗ ଷଣ୍ଢ ହେଲା ଅନୁଭବ ମହାନ୍ତି। ଠିକ୍ ଅଛି। ତାପରେ ଆସିବା ନେକ୍ସଟ ନ୍ୟୁଜ୍କୁ କି ଆଲାସ୍କାରେ 7.4 ତୀବ୍ରତାରେ ଭୂମିକମ୍ପ ହେଲା। ଭୂମିକମ୍ପର ତୀବ୍ରତା ମପାଯାଏ ସେସ୍ମୋମିଟରରେ। ଠିକ୍ ଅଛି। ଆଲାସ୍କା ମାନେ ମ୍ୟାପ୍ରେ ଦେଖିପାରୁଥିବ ପିଲାମାନେ, ଇଏ ହେଲା ୟୁଏସ୍ର ଆଲାସ୍କା। ୟାକୁ ଇଏ ପ୍ରଥମେ ରଷିଆର ପାର୍ଟ ଥିଲା। 1867 ମସିହା ପୂର୍ବରୁ ଇଏ ରଷିଆର ପାର୍ଟ ଥିଲା। କିନ୍ତୁ 30 ମାର୍ଚ୍ଚ 1867ରେ ରଷିଆ 7.2 ମିଲିୟନରେ ଆଲାସ୍କାକୁ ବିକ୍ରି କରିଦେଲା ୟୁଏସ୍ଏକୁ। ଠିକ୍ ଅଛି। ଏଠି ମନେ ରଖିଥିବ, ଏଇ ପାଖରେ ଅଛି ବେରିଂ ଷ୍ଟ୍ରେଟ୍। ଠିକ୍ ଅଛି ପିଲାମାନେ, ବେରିଂ ଷ୍ଟ୍ରେଟ୍ ଏବେ ବେଳେବେଳେ କ୍ୱେଶ୍ଚନ୍ ଆସେ, ବେରିଂ ଷ୍ଟ୍ରେଟ୍ କେଉଁ କେଉଁ ଓସେନ୍କୁ ଯୋଡ଼ୁଛି ନା, ସିଏ ହେଲା ପେସିଫିକ୍ ଓସେନ୍ ଆଉ ଆର୍କଟିକ୍ ଓସେନ୍। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ଆଉ ୟୁଏସ୍ଏର ସବୁଠୁ ବଡ଼ ଷ୍ଟେଟ୍ ହେଲା ଆଲାସ୍କା। ଠିକ୍ ଅଛି। ନେକ୍ସଟ ନ୍ୟୁଜ୍ରେ ଆମର କ'ଣ ଅଛି? ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ଦେଖ କି ହାୱାଇ ଦ୍ୱୀପ, ଏ ହାୱାଇ ଦ୍ୱୀପ ବି ୟୁଏସ୍ଏର ହିଁ, ଏଇ ମନେ ରଖିଥିବ। ଠିକ୍ ଅଛି ପିଲାମାନେ। ଏବେ ଦେଖିବା ଏଡିଆର୍ ରିପୋର୍ଟ କ'ଣ। ରିସେଣ୍ଟଲି ଏଡିଆର୍ ରିପୋର୍ଟ ପ୍ରକାଶ ପାଇଛି ଓଡ଼ିଶା ସନ୍ଦର୍ଭରେ। ଏଡିଆର୍ର ଫୁଲ୍ ଫର୍ମ ହେଲା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। ଆଉ ଏଡିଆର୍ ରିପୋର୍ଟ କ'ଣ କରେ ନା, ଇଏ ଡିସକ୍ଲୋଜ୍ କରେ ନେତା, ମନ୍ତ୍ରୀ ଏମାନଙ୍କର ଯେତିକି ଆମର ସବୁ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତାଙ୍କର କ୍ରିମିନାଲ, ଫାଇନାନ୍ସିଆଲ, ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ଏସବୁକୁ ଡିସକ୍ଲୋଜ୍ କରେ। ମନେ ରଖିଥାଉ, ଏଇଟା ହେଲା ଏଡିଆର୍ ରିପୋର୍ଟ। ଏଡିଆର୍ ଫୁଲ୍ ଫର୍ମ ମନେ ରଖ, ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍। ଠିକ୍ ଅଛି। ତାପରେ ରାମେଶ୍ୱର ଟେମ୍ପୁଲରେ ବଜ୍ରପାତ ହେଇଛି। ରାମେଶ୍ୱର ଟେମ୍ପୁଲ କେଉଁଠି ଅଛି ରେ? ନା ଭୁବନେଶ୍ୱର। ଠିକ୍ ଅଛି। ବଜ୍ରପାତ ହେଇଛି। ବଜ୍ରପାତ ହେଲାରୁ କ'ଣ ହେଇଛି ନା, ତାର ଦଧିନଉତି ଭାଙ୍ଗି ଯାଇଛି। ତ ତାକୁ ମେଣ୍ଟେନ୍ କରିବା ପାଇଁ ଆମର ଏଏସ୍ଆଇ ବଜେଟ୍ ସ୍ଥିର କରିଛି। ଏଏସ୍ଆଇର ଫୁଲ୍ ଫର୍ମ କ'ଣ ନା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ଠିକ୍ ଅଛି। ତା ଓଡ଼ିଆରେ କହିଲେ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। ଆଉ ଇଏ ଏଏସ୍ଆଇ ଆସୁଛି କାହା ଅଣ୍ଡରରେ ନା Ministry of Culture. Cabinet minister ଅଛନ୍ତି କିଏ ଆମର? କଲଚର ମିନିଷ୍ଟର, ସିଏ ହେଲେ G Kishan Reddy. Minister of state ଅଛନ୍ତି ମୀନାକ୍ଷୀ ଲେଖି ଏବଂ ଅର୍ଜୁନ ରାମ ମେଘୱାଲ। ଠିକ୍ ଅଛି। ଏଏସ୍ଆଇର କାମ କ'ଣ ନା ସିଏ ମେଣ୍ଟେନାନ୍ସ କରେ ଆନସିଆଣ୍ଟ ମନୁମେଣ୍ଟ ଆଉ ଆର୍କିଓଲୋଜିକାଲ ସାଇଟ୍ ଗୁଡ଼ାର ସିଏ ମେଣ୍ଟେନାନ୍ସ କରେ। ଆଉ ଏବେର ଯିଏ ଜେନେରାଲ ଡାଇରେକ୍ଟର ଅଛନ୍ତି ଭି ବିଦ୍ୟାବର୍ତ୍ତୀ। ଠିକ୍ ଅଛି। ଏସବୁ ଜିନିଷ ଦେଖିଦେଇଥିବ। ତାପରେ ଆମେ ଦେଖିବା ଉତ୍କଳ ରତ୍ନ ପୁରସ୍କାର ଘୋଷଣା କରାଯାଇଛି। ଏଥରର ଉତ୍କଳ ରତ୍ନ ପୁରସ୍କାର କାହାକୁ ମିଳିବ? ଫର୍ମର ସୁପ୍ରିମକୋର୍ଟ ଜଷ୍ଟିସ୍ ଦୀପକ ମିଶ୍ର, ତାଙ୍କୁ ମିଳିବ ଉତ୍କଳ ରତ୍ନ ପୁରସ୍କାର। ସିଏ ଆମର ହେଲେ 45ତମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ। ଠିକ୍ ଅଛି। ତାପରେ ଆମେ ଆସିବା ଖେଳ ଜଗତକୁ। କାର୍ଲସ୍ ଆଲକାରାଜ୍, ଯିଏକି ୱିମ୍ବଲଡନ୍ ଜିତିଛନ୍ତି। ଆଉ ୱିମ୍ବଲଡନ୍ କ'ଣ ନା ଇଏ ହେଲା ଚାରିଟା ଯେଉଁ ଆମର ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଅଛି, Australian Open, French Open, USA Open ଆଉ ୱିମ୍ବଲଡନ୍, ଏ ଚାରିଟା ଭିତରୁ ଅନ୍ୟତମ। ୱିମ୍ବଲଡନ୍ କେଉଁଠି ଅଛି ନା ଇଏ ଅଛି ତୁମର ୟୁକେରେ। ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରେ। କ୍ୱେଶ୍ଚନ୍ ପଚାରିପାରେ କି ଅଷ୍ଟ୍ରେଲିଆ ଓପନ୍ରେ ଯେଉଁ କୋର୍ଟ ୟୁଜ୍ ହୁଏ ସେଟା କେମିତିକା, ହାର୍ଡ଼, ଗ୍ରାସ୍ କି କ୍ଲେ, ଏଇ ଟାଇପ୍ର ପଚାରିବ। ତେଣୁ ଆମେ ଦେଖିବା କେଉଁଠି କେଉଁ କୋର୍ଟ ୟୁଜ୍ ହେଉଛି। ୱିମ୍ବଲଡନ୍ରେ ହେଉଛି ଗ୍ରାସ୍ କୋର୍ଟ, ମନେ ରଖ। ଅଷ୍ଟ୍ରେଲିଆନ୍ ଓପନ୍ରେ ହେଉଛି ହାର୍ଡ଼ କୋର୍ଟ, ଫ୍ରେଞ୍ଚ ଓପନ୍ରେ ହେଉଛି କ୍ଲେ କୋର୍ଟ, ୟୁଏସ୍ ଓପନ୍ରେ ହେଉଛି ହାର୍ଡ଼। ଠିକ୍ ଅଛି। ଆଉ ଏଠି ଦେଖିପାରୁଥିବ କାର୍ଲସ୍ ଆଲକାରାଜ୍ ଜିତିଲା ପରେ ସେ ତାଙ୍କର ଟ୍ୱିଟ୍ କରିଛନ୍ତି। ଇଏ ହେଲେ କାର୍ଲସ୍ ଆଲକାରାଜ୍। ଠିକ୍ ଅଛି ପିଲାମାନେ, ଇଏ ଥିଲା ଖବର ବିଶ୍ଳେଷଣ। Thank you, God bless you all.